ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଖରା କେମିତି ଆପଣଙ୍କ ସେପଟେ କହିବେ? ହେଲା, ଆମର ଏପଟେ ତ ପୁରା ଖରା ଜଳୁଛି। ଆଉ ଆଜି ଟିକେ ପବନ ମାତ୍ର ହେଉଛି ଇଭିନିଂ ଟାଇମ୍ରେ, ତ ଟିକେ ଭଲ ଲାଗୁଛି। ଏତେ ଖରାଟା ଜଣାପଡ଼ୁନି, ତଳେ ମାନେ ରହି ହେଉଛି। ଏବେ ମୁଁ ରୋଷେଇ କରିବାକୁ ଯିବି। ତା ଆଗରୁ ନା ମୁଁ ତାରାତାରିଣୀ ଯାଇଥିଲି, ଶଙ୍ଖ ପୂଜା କରି ଆଣିଥିଲି ଯେ ଆଉ ପିନ୍ଧି ହେଇନି। ତ ମା ଦେଇଥିଲେ ଶଙ୍ଖା ପିନ୍ଧ ବୋଲି। କୁଆଡ଼େ କୁଆଡ଼େ କାମ ବ୍ୟସ୍ତରେ ରହିଯାଉଛୁ। ଆଉ ତ ଉପରକୁ ଝିଅ ହାତରେ ପଠେଇଲେ ଯେ ମାମାକୁ ଦେ, ସେ ଶଙ୍ଖା ପୂଜା କରି ଆଣିଥିଲା, ପିନ୍ଧିବ ବୋଲି। ତ ପିଲାମାନଙ୍କ ପାଇଁ ବି ଦୁଇଟା ପଞ୍ଚଧାତୁର ଯେଉଁ ବଳା ବି ପୂଜା କରି ଆଣିଥିଲି, ତ ଆଜି ପିନ୍ଧି ପକେଇବି ସେ ଶଙ୍ଖା ଦୁଇଟା। ସୋନୁ ପାଇଁ, ମମି ପାଇଁ ପୂଜା କରିଛି, ମାଆଙ୍କ ପାଇଁ ହେଲେ ପୂଜା କରାହେଇଛି। ମୁଁ ପୁରା ବି ଗାଧେଇ ପକେଇଲି। ଏଇଠି ତ ଦୁଇଥର ମୁଁ ଗାଧଉଛି, ନହେଲେ ଭଲ ଲାଗୁନି ବିଲକୁଲ ମଧ୍ୟ। ସକାଳ ବେଳା ଆଉ ଥରେ ଖରାବେଳେ ମଧ୍ୟ ଖାଇସାରିଲା ପରେ ଧୁଆ ଧୋଇ ହେଉଛି, ଆଉ ସନ୍ଧ୍ୟା ଟାଇମ୍ରେ ପୁରା ଗାଧେଇଲେ ଯାଇକି ଫ୍ରେଶ୍ ଲାଗୁଛି। ଖରା ହେଉଛି, ଗରମ ହେଉଛି ନା, ଝାଳ ପୁରା ବାହାରୁଛି। ଆଉ ତଣ୍ଟି ମୋର ଟିକେ ଟିକେ ଖୋଲିଗଲାଣି। ତ ଗାଁରେ ଟିକେ କେତେ ମଜାମସ୍ତି, ପାଟି ତୁଣ୍ଡ ବି ବେଶୀ ହେଉଥିଲା ନା, କଥା ଭାଷା, ତ ସେଥିରେ କ'ଣ ନା ତଣ୍ଟି ବସି ଯାଇଥିଲା। ମୁଁ ତ କଥା କହିଲି ଟିକେ ଲାଉଡ଼ ଭଏସ୍ ମୋର, ତ ବେଶୀ ଜୋରରେ ବି କଥା ହୁଏ। ଆଉ ସମସ୍ତଙ୍କ ସହିତ ଏତେ ବର୍ଷ ପରେ ମିଶିଥିଲା, ମୁଁ ପୁରା କାଉ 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 ହେଉଥିଲା। ମୋତେ ବି ସମସ୍ତେ ଦେଖିକି ପୁରା ଖୁସି ହେଇଯାଉଥିଲେ। ତ ଭିଡ଼ିଓ ଯାକ ଆପଣ ଦେଖୁଛନ୍ତି ନା, ମୋତେ ବହୁତ ଭଲ ଲାଗୁଛି। କମେଣ୍ଟ ବି ଦେଉଛନ୍ତି, କେଉଁ ଗାଁ କେଉଁ ଗାଁ ପଚାରୁଛନ୍ତି। ଗାଁଟା ଏକ୍ଜାକ୍ଟଲି ମୁଁ କହିପାରୁନି ସୋସିଆଲ ମିଡ଼ିଆରେ, ଠିକ୍ ଅଛି? କାରଣ ମୁଁ କେବଳ ନାହିଁ, ମା ବାବା ବି ରହୁଛନ୍ତି, ସମସ୍ତଙ୍କୁ ପସନ୍ଦ ବି ହେବାର ଅଛି ନା, ସେଥିପାଇଁକା ମୁଁ କହିପାରୁନି ଗାଁ ନାଁଟା ଏକ୍ଜାକ୍ଟଲି। ଠିକ୍ ଅଛି, ତ ଚାଲନ୍ତୁ, ଏଇ ବେଗ୍ରେ ଏକା ଅଛି, ମୁଁ କାଢ଼ିକିରି ଦେଖେଇଛି। ଶଙ୍ଖା ଯାକ, ଶଙ୍ଖା ଦେଖିଥିଲି, ଏବେ ଖାଲି ପିନ୍ଧିବି ଆଉ ପିଲାମାନଙ୍କୁ ପିନ୍ଧିଦେବି। ମୁଁ ଟିକେ ବେଶୀ ଗୁଡ଼ାଏ ଶଙ୍ଖା ପୂଜା କରିଦେଇଛି। ମୋତେ ମୋଟା ମୋଟା ଶଙ୍ଖା ନା ବହୁତ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ପିନ୍ଧିଛି ଦୁଇଟା ଶଙ୍ଖା। ଏଇଟା ମୋର କେତେ ବର୍ଷ ହେଲାଣି ଜାଣିଛନ୍ତି? ଏଇଟା ପ୍ରାୟ ମୋର 3-4 ବର୍ଷ ହେଇଗଲାଣି, ବୁଝିଲେ? ବହୁତ ବର୍ଷ ହେଲାଣି ମୋର ହାତରେ ଏମିତିକା ଅଛି। ତ ମାଆଙ୍କ ପାଖରେ ଏଥର ମଧ୍ୟ ମୁଁ ବହୁତ ଗୁଡ଼ାଏ ଶଙ୍ଖା ପୂଜା କରିଛି। ଆଉ ଏଥର ଏତେ ବଢ଼ିଆ ଦର୍ଶନ ବି ହେଇଥିଲା। ପୁରା ଆମେ ପାଖକୁ ଯାଇଥିଲୁ, ପୂଜାରୀ ଏଠି ଚିହ୍ନା ଅଛନ୍ତି, ତ ପୁରା ମାନେ ମାଆଙ୍କ ପାଖରେ ପୁରା ନେଇକିରି ଆମକୁ ଭୋଗ କରାଇଲେ। ଏତେ ବଢ଼ିଆ ଲାଗୁଥିଲା ଦର୍ଶନ କରିକିରି। ଏଇଟା ଦୁଇ ପିଲା ପାଇଁ ଦୁଇଟା ବଳା କରିଛି ପୂଜା। ଏମାନେ ମୁଁ କହିଲି ପିନ୍ଧିକି ରୁହ, ଭଲ ରହିବ। ମୁଁ କଲେଜ ଟାଇମ୍ ଯାଇ ମୁଁ ପୁରା ପିନ୍ଧିବାର। ମୋ ବାହାଘର ମାନେ ଏଙ୍ଗେଜମେଣ୍ଟ ହେଲା, ଏଙ୍ଗେଜମେଣ୍ଟରେ ମୁଁ ପିନ୍ଧିଛି। ବାହାଘର ମଧ୍ୟ ମୁଁ କେତେ ବର୍ଷ ପିନ୍ଧିଛି ଏମିତିର ବଳା। ତାପରେ ପରେ ଆଉ ପିନ୍ଧିନି। ନହେଲେ ଏମିତିର ବଳାଟା ନା ମୋ ହାତରେ ରହିବ। ଏଥର ସାଇଜ୍ ନଥିଲା, ଏଇ ସାଇଜ୍ଟା ଏକା ସବୁଠୁ ବଡ଼ ଥିଲା, ଆଠୁ ଆଉ ବଡ଼ ସାଇଜ୍ ନଥିଲା। ନହେଲେ ମୋ ପାଇଁ ଗୋଟେ ମଧ୍ୟ ମୁଁ ପୂଜା କରିଥାନ୍ତି। ହବିଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ, ହେଲାନି ଆଉ। ହଉ, ଏଇଟା ମାଆଙ୍କର, ମାଆଙ୍କ ପାଇଁ ଏଇଟା ମା ପିନ୍ଧେଇ ଦିଆ।
କାଟିବ।
ଗୋଟେ ଥର କାଟିବନି, ପୁରା ଭଲସେ ପିନ୍ଧିକି ରହିବ। ଏଇଟା କାଢ଼ିବନି ବାରମ୍ବାର, ହେଲା? ଏଇଟା ପୁରା ଥିବ ସ୍କୁଲ ଫୁଲ ସବୁ ସବୁ ରହିବ। ବଳା ଷ୍ଟ୍ରଙ୍ଗ କରିବ, ସବୁ ବିପଦରୁ ରକ୍ଷା କରିବ, ହେଲା? ଏଇଟା ରକ୍ଷାବନ୍ଧନ ଟାଇପ୍ର ଏଇଟା। ଏଇଟା ସବୁଦିନ ପିନ୍ଧିକି ରହିବ, ଓକେ? ମାମା ନ କାଢ଼ିଲେ କାଢ଼ିବୁନୁ। ମୋ ମାଆଙ୍କ ପାଖରେ ପୂଜା କରିଦେଇଛି, ହେଲା? ଦୃଷ୍ଟି କିଛି ହେବନି, ହେଲା? ଭଲ ବିଦ୍ୟା ହେବ, ବୁଦ୍ଧି ହେବ, ହେଲା? ଏ ଦିଦି ପାଇଁ ରହିଲା ବଳା, କାଢ଼ିବୁନି ବାବୁ ବିଲକୁଲ ବି, ଓକେ? ଆଉ ବଡ଼ ଆଣିଥିଲେ ହେଇ ବଡ଼ ହେଇଥାନ୍ତା। ଏହା ପରଫେକ୍ଟ ହେଲା। କାଢ଼ୁନୁ, ହେଲା? ମୁଁ କହିଲା କାଢ଼ୁ। ବିଦ୍ୟା ବୁଦ୍ଧି ବଳ ପୁରା ଷ୍ଟ୍ରଙ୍ଗ କରେଇଦେବେ ଆଉ ସବୁ ବିପଦରୁ ରକ୍ଷା କରିବ, ଓକେ?
କୋଉ ସାଇଜ୍ ଏଟା?
ଟୁଟା ବୋଧେ। ତ ଇଏ ରହିଲା ଝିଅର ହାତରେ ପଞ୍ଚଧାତୁର ବଳା, ପିନ୍ଧି ରହୁ ମା, ହେଲା? ଚାଲନ୍ତୁ ଏବେ ଯିବା ତଳକୁ, ରୋଷେଇ କରିବା। ତ ମା ନା ହରଡ଼ ଡାଲିକି ଭାଜିକି ରଖନ୍ତି। ତ ହରଡ଼ ଡାଲି ମୋତେ ଦେଇଥିଲେ ପକେଇବା ପାଇଁ, ତ ମୁଁ ଟିକେ ବତୁରେଇକିରି ହେଲେ ପଳେଇ ଆସିଛି। ସେମିତି ବି କଲେ ହେବ, ବତୁରିବା ଦରକାର ନାହିଁ। ମୁଁ ପୁରା ଧୁଆ ଧୁଇ କରିକି ପାଣି ଟିକେ ପକେଇ ବତୁରେଇ ଦେଇଛି। ଆଉ ତ ହରଡ଼ ଡାଲି ଭାଜିକି କଲେ ନା ବହୁତ ବଢ଼ିଆ ବାସ୍ନା ବି ଆସେ। ମୁଁ ବେଳେବେଳେ ବି କରେ। ଏ କାଙ୍କଡ଼ ବାଇଗଣ ମା ଦେଇ ଦେଇଛନ୍ତି, କାଟିବି। ଟମାଟୋ ବାଇଗଣ ପକେଇ ଡାଲି କରିଦେଇକି ମା, ଟମାଟୋ ବାଇଗଣ ପକେଇ ଡାଲି କରିଦେଇ, ଟମାଟୋ ବାଇଗଣ ପକେଇକିରି ଡାଲି କରି ଆଉ କାଙ୍କଡ଼ ଭାଜିବି। କାଙ୍କଡ଼ ଆଳୁ ପିଠା ଆଣା ହେଇଥିଲା, ଖାଇଲ କି ତମେ ମା ଗୋଟେ ପିଠାଟେ? ଅଳ୍ପ ଆଗ ପଡ଼ିବ, ଭାତ ଅଛି, ସକାଳର ଭାତ ଅଛି। ଡାଲି, ହରଡ଼ ଡାଲି ଭାଜିଥିଲେ ମା, ତାକୁ ମୁଁ ଟିକେ ବତୁରେଇ ଦେଇଛି। ବେଶ ଡାଲି କରିଦେବି ଆଉ କ୍ଷୀର ଚା ଟିକେ କରିବି। ତ ମୁଁ ଆଗ ଟିକେ ଅଳ୍ପ ଚା କରିକିରି ପିଇଦେବି। ଆଉ କିଏ ତ ଶାଶୁଘର ଚା ପିଉନାହାନ୍ତି। ଏ ବଡ଼ କୁକରଟାରେ ପକେଇ ଦେଉଛି।
ଉତୁରିବ ସାଣ୍ଡା। ଭାତ ଡାଲି ଆଉ କୋଉଟା ପକେଇ 3 ଲିଟର ଏଇଟା ପକେଇଲେ ହବ? 2 ଲିଟର ଏଇଟାରେ ହଁ, ହଉ।
କୁକରରେ ପକେଇଲେ 3 ଗିଲାସ ଅଧା ପଡ଼ୁଛି, ଗୋଟେ ଗିଲାସ ପାଣି।
ଆଜି ମୋର ଶାଶୁଘରେ ଦେଖି ଆପଣ ଡିନର ରୁଟିନ୍। ଇଏ ଆମର ବିଲର ଚାଉଳ, ଧାନ ଯେଉଁ ରଖାହେଇଛି ନା, ସେଇଟା ସାଙ୍ଗେ ସାଙ୍ଗେ ମିଲ୍ କରାଯାଉଛି ଘରେ ଏକା ମେସିନ୍ ହବ। ଯଦି ଦେଖିବା ଆଜିର ବ୍ଲଗ୍ରେ ଯଦି ହବ ଦେଖେଇବି। ତ ସାଙ୍ଗେ ସାଙ୍ଗେ ଗୋଟେ 10 ମିନିଟ୍ 5 ମିନିଟ୍ରେ ପୁରା ଚାଉଳ ହେଇଯିବ, ସାଙ୍ଗେ ସାଙ୍ଗେ ପକଉ ପକଉ ହେଇଯାଉଛି। ତ ପୁରା ମିଲ୍ ପେଡ଼ା ଚାଉଳ, ବହୁତ ବାସ୍ନା ଏ ଚାଉଳର। ଲାଷ୍ଟ ଇୟର୍ ମୁଁ ଆସିଥିଲି ନା, ବାବା ଦେଇଥିଲେ ଅଳ୍ପ, ଫ୍ଲାଇଟ୍ ଯାଇଥିଲି ତ ଏତେ ନେଇପାରିନଥିଲି, ଏତେ ଲଗେଜ୍ ହେଇଯାଉଛି, ନେଇ ହେଉନି। ଆଜି ଥଣ୍ଡା ଲାଗୁଛି, ଆଜି ଏତେ ଗରମ ଲାଗୁନି ତଳେ, ପବନ ବଢ଼ିଆ ହେଉଛି, ବର୍ଷା ବର୍ଷି ହେଇପାରେ ରାତିକି। ଶୋଇପଡ଼, ଖାଇବା ହେଲେ ରନ୍ଧା ହେଲେ ଉଠେଇବି। ତ ଏଇଠି ବସିକି ମୁଁ ପରିବା କାଟୁଛି ମାଆଙ୍କ ସହିତ କଥା ହେଇକିରି। ପ୍ରଥମେ ମୁଁ କାଟିଲି ବାଇଗଣ ଆଉ ଟମାଟୋ ଡାଲିରେ ପକାଇବା ପାଇଁ। ଭଜା ହରଡ଼ ଡାଲିରେ ନା ଟମାଟୋ ବାଇଗଣ ପକେଇକି ଗଲେ ବଢ଼ିଆ ଲାଗେ। ତ ବାଇଗଣ ଏମିତି ଟିକେ ଟିକେ ବଡ଼ ବଡ଼ କାଟି ଦେଇଛି, ସିଝିଗଲେ ତ ପୁରା ଗୋଳି ହେଇଯିବ। ଆଉ ଗୋଟେ ଟମାଟୋ ପକାଇ ଦେଇଛି। ତାପରେ ମୁଁ ଏଥିରେ ଲୁଣ ପକାଇଦେବି ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ ବେଶୀ ପକାଇଲେ ନା ଆଉ ଡାଲିର ସ୍ମେଲଟା ପଳାଏ, ତ ଅଳ୍ପ ହଳଦୀ ଗୁଣ୍ଡ ପକାଇବି, ନ ପକାଇଲେ ମଧ୍ୟ ବି ହେବ। ତ ବାସ୍ ଟିକେ ହଳଦୀ ଗୁଣ୍ଡ ଲୁଣ ପକାଇଦେବି। ଆଉ ଆମର ପଦରରେ ବାରିପଟେ ନା ହେଇଛି କ'ଣ ଯେ କଞ୍ଚା ଲଙ୍କା, 2-3 ପ୍ରକାର କଞ୍ଚା ଲଙ୍କା ବାବା ଲଗେଇଛନ୍ତି। ଦେଖନ୍ତୁ, ଏଇଟା ପୁରା ଗୋଲ ଗୋଲ ଛୋଟ ଛୋଟ କଞ୍ଚା ଲଙ୍କା ଯାକ। ଏଇଟା ଏତେ ରାଗ, ଏତେ ବାସ୍ନା ଏଥିରେ। ତ ପକେଇଦେଲି ବାସ୍ ସେମିତି ଗୋଟା ଆକା, ତାର ଫ୍ଲେଭରଟା ଡାଲିରେ ବହୁତ ଭଲ ଆସେ। ଆଉ ଗୋଟେ ଦୁଇଟା ସିଟି ଲଗେଇଦେବି, ଡାଲି ହେଇଯିବ। ତାପରେ ପିଆଜର ତଡ଼କା ଲଗାନ୍ତୁ, ନହେଲେ ସେମିତି ଜିରା ସୋରିଷ ଶୁଖିଲା ଲଙ୍କା ମଧ୍ୟ ଫୁଟେଇଲେ ହେବ।
ସାଙ୍ଗମାନେ, ଚା ଟିକେ ପକେଇବା। ପକେଇବା ମାନେ କ'ଣ, ଚା ଗୁଣ୍ଡ ମୁଁ ପକେଇ ଚା, ଆଉ ଇଏ ସିଲି ପିଅ ଚା। ମୁଁ ଚା ପିଏନି, ମୋତେ ସେମିତି ଇଚ୍ଛା ନାହିଁ। କେବେ କେମିତି କେଉଁଠି ଯାଇଥିବି କାହା ଘରକୁ ଗଲେ ଚା ଟିକେ ପିଇଦେଲେ ନାଇଁ କରିନି। ମୁଁ କେଉଁ ଜିନିଷ ହେଲେ ନାଇଁ କରୁନି। ଅଦା, ଓହୋ, ଅଦା ନ ପଡ଼ିଲେ ମିଲି ନାନୀ ଚା ଭଲ ଲାଗିବନି। ଚାय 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 ଚାय।
ଏତେ ଯାକ କରିଦେଲ?
କମ୍ପାନୀ ଦେବା ଉପଯୋଗୀ। ବାସ୍ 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 ବାସ୍। କାଇଁ ଚା ପିଅ।
ଖାଇବ କେଜିରେ ମାଂସ ଖାଇଲେ ଯା, ନଡ଼ିଆ ଖାଇଲେ ଯା।
ପିଠା କରିଦା, ନଡ଼ିଆ ପିଠା କାଲି ଖରାବେଳେ।
ହଁ, ସେ ପିଠା କରିଦେଲା ବୋଧେ ଆମେ ଆଉ ଖାଉ ଆଇଁଷ ସାଙ୍ଗେ ମିଶେଇ ଖାଇଲେ ହବ ତ। ହଁ, ତାରିଣୀ ଭୋଗ ତ।
ହଁ।
ହଁ, ଭୋଗ ନଡ଼ିଆ।
ନେଇଗଲା ହବ ନହେଲେ ଆଉ।
ନଡ଼ିଆ କରିଦେଲେ, ପିଠା କରିଦେଲେ ହବ କାଲି।
ଚାଟା କି ନେଇକି ପିଅ ଆଉ କୁହ। ହଁ।
ଭଜା ବସେଇଦେଲି। ଭଜା ମା ମଟର ଲାଗିଛି କି? ଆଉ ଟିକେ ଲାଗିବ, ପୁରା ପାଣି ଟାଙ୍କି ଭର୍ତ୍ତି ହେଇନି। ଏଡ଼ିଟିଂ ଟିକେ କରିକି ଆଉ ଥରେ ଆସିବି। ଆଉ ମୋତେ ଟିକେ ସିଝି ଯାଇଥିବ, ତାପରେ ମସଲା ଗୁଣ୍ଡ ଟିକେ ପକେଇଦେବି, ଘାଣ୍ଟି ଦେଇ ବାସ୍ ହେଇଗଲା। ଡାଲି ଭାତ ହେଇଗଲାଣି, ଡାଲି ଫୁଟେଇବି। ଆଉ ବାବୁର ଆର ବର୍ଷକୁ ବ୍ରତ ହେଲେ ଏ ଘର ସବୁ ସଫା ହେବ। ଆଉ ଭାବି କହିଛନ୍ତି ସବୁ ଯାକ ଜିନିଷପତ୍ର କାଢ଼ି କୁଆଡ଼େ ନେବେ କେଜାଣି, କାଢ଼ିକି ନେବେ କୁଆଡ଼େ ଜିନିଷ ଯାକ। ନା ଆଡ଼ିସା ଖା, ଆଡ଼ିସା ପିଠା। ଆରେ ଆଉ ଖାଉ ବୋଲେ ପାପଡ଼ ଆଣୁ ଯା। ଖା। ଆଡ଼ିସାଟା କିଣିକି ଆଣିଥିଲୁ। ବଢ଼ିଆ କରିଛି। ଆଉ ଖାଇଲେ ଆଣୁ ଯା। ତୋର ବାପା ଦେଉଥିଲେ ଯେ ମୁଁ କହିଲି ଖାଇବାକୁ ନାହିଁ, ଗୋଟେ ଆଣିଲି। ଡିନର ରେଡ଼ି, ଭାତ, କାଙ୍କଡ଼ ଆଳୁ ଭଜା ଆଉ ଡାଲି ସବୁ ଖାଇବାକୁ ଦେଇଦେବି, ଖିଆପିଆ ସରିଯିବ। ଏଇଟା ଢାଳ କହୁଛନ୍ତି, ଢାଳ ପି। ଆଗ ବାପା ଏ ସବୁ ଆଇନ୍ଦିରେ ପାଣି ପିଉଥିଲେ। ସେଠି ପିଇଦେ, ପିଇଦେ, ପିଇ ପାରୁନି, ଢଳିଲା ପୁରା। ଭଲ ଲାଗୁଛି ନା ପିଇଲେ? ସକାଳୁ ସକାଳୁ ପଣସ କଟା ଚାଲିଛି। ପଣସ ତରକାରୀ ହେବ ଆଜି। ଭେଜ୍ରେ ହେବ, ନନଭେଜ୍ରେ କ'ଣ ହେବ ଆହୁରି ଡିସାଇଡ଼୍ ହେଇନି। ମଞ୍ଜି ଯା ଥାଉ ଏ ମା, ମଞ୍ଜି ଯା ଥାଉ, ତରକାରୀ କରିବା ବଢ଼ିଆ ଲାଗିବ। ହଁ, ପକେଇଦା ତରକାରୀ ବା ସ୍ୱାଦ ଲାଗିବ। ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କାମ ଘର ସରିଲାଣି, ବାସନ ମାଜିବାକୁ ଆସିକି ତାଙ୍କେ ବାସନ ମାଜି ଘର ଝାଟିକିରି ପଳେଇଲେଣି। ମା ପଣସ କାଟୁଛନ୍ତି, ମୁଁ ବ୍ରସ୍ କରିକିରି ଏବେ ସବୁ ଗାଧା ପାଧା କରିବୁ। ପିଲାମାନେ ଉଠି ନାହାନ୍ତି, ସେଇଟା ଗୋଟେ ଗୋଟେ ଉଠଉଛି, ଆଉ ଥରେ ଉଠି ପଡ଼ୁଛନ୍ତି, ଉଠଉଛି, ଆଉ ଥରେ ଶୋଇ ପଡ଼ୁଛନ୍ତି। ତ ହବି ତାଙ୍କୁ ଯାଇ ଗୁରାଳି କଲେ ଏକା ଉଠିବେ। ତ ମୁଁ ଏଇଠି ବ୍ରସ୍ କରି ଗାଧେଇକିରି ଯିବି। ତ ଆମେ ହବି, ମୁଁ, ପିଲାମାନେ ଯିବୁ ଆଜି ଘର ଇଷ୍ଟଙ୍କ ପାଖକୁ। ଚାଲନ୍ତୁ, ବ୍ରସ୍ଟା କରିଦେଉଛି, ପାଟିରେ ମାରିଦେଉଛି, ନହେଲେ ଭୁଇଁ ପଡ଼ିବ ପେଷ୍ଟ। ଗାଧୋଇ ପକେଇଲେ ହବି, ତାଙ୍କୁ ବଢ଼ିଆ ମଜା। ଏଇଟା ଠିଆ ହେଇକିରି ପୁରା ବୋର୍ ପାଣିର ପୁରା ଫ୍ରେଶ୍ ଫ୍ରେଶ୍ ପାଣି ପୁରା ଗାଧଉଛି।
ଗୋଟେ ଥିଲା ଆଜ୍ଞା। କେଜି କେତେ?
କରିବ?
ହଁ, ଗୋଲ କରିଦିଅ, ସରୁ ସରୁ କର, ଲାଞ୍ଜ ଲମ୍ବା କର, ଲାଞ୍ଜ ଏତିକି ରହିବ।
ଯେତିକି କଲେ ସେତିକି।
ନା, ମୁଁ ପିଲା ନେବା ଖାଇ।
ତୁ ଖାଉନୁ?
ନା, ହଁ।
ଏ ସାଇଜ କରିବ?
ହଁ, ଏ ସାଇଜ, ଏ ସାଇଜ, ମୋଟା ନାହିଁ, ମୋଟା ନାହିଁ, ସରୁ ସରୁ ଆଜ୍ଞା। ନା, କାହିଁ ଲାଞ୍ଜଟା କେତେ ରହିଲା?
ବେଶୀ ବଡ଼।
ବେଶୀ ବଡ଼ ହେଇଯିବ। ହଁ, ଆଉ ଗୋଟେ କାଟ ସେମିତି।
ହଁ, ନାଇଁ, ସେଠି ନାଇଁ, ସେଠି ନାଇଁ, ଆଉ ଟିକେ ଛାଡ଼ିକି, ଆହୁରି ଟିକେ ଛାଡ଼ି, ହଁ, ଏତିକି ଛାଡ଼ି। ହୁଁ। ହୁଁ, ବଡ଼ ବଡ଼ ରଖା ହେଇଛି।
ପିଲାମାନେ ହେଲେ ଗାଧେଇକି ପଳେଇ ଆସିଲେ, ରେଡ଼ି ହେଉଛନ୍ତି। ଝିଅର ପାଟିରେ ଟିକେ ଗରମରେ ପୁରା ଏମିତି ଗୋଟେ ଘା ବାହାରିଛି ଯେ ଝିଅକୁ ଲାଜ ଲାଗୁଛି। କାଇଁ ମା, ଗରମ ହେଲେ ହବ କାଇଁ ଦେଖେଇଲୁ? ନାଇଁ, ଓକେ। ଗରମରେ ନା, ଗରମ ଥଣ୍ଡା ଗରମ ଥଣ୍ଡା ଲାଗିଲେ ଏମିତି ତାର ଗୋଟେ ଜର ସୁଣ୍ଡା ଯେମିତି ବାହାରେ ନା, ତ ଏଇଠି ଟିକେ ବାହାରି ପଡ଼ୁଛି। ଏବେ ତଳରୁ ଭୋଗ ଧରିକି ଯିବା ଘର ଇଷ୍ଟ ପାଖକୁ। ଏଇ ତମେ 2 ମିନିଟ୍ରେ ଆସ 2 ଜଣ ଯାକ ହେଲା। ମାଛ ଆସିଥିଲା, ଭାକୁର ମାଛ, ତ ବାବା ଡାକିଥିଲେ, ହବି ଗଲେ ମାନେ କିଣି ସାରିଲେଣି ମାଛ। ଘର ଇଷ୍ଟ ପାଖରୁ ଆସିଲେ ମାଛ ଥୋଇବି। ମା, ବର୍ଷା ହେଉଛି ଲୋ, କିସ ବୋଇଲେ ଏବେ ବର୍ଷା ହେଉନଥିଲା, ଏବେ ହେଲା। କାଲି ରାତିରେ ପୁରା ଲାଗୁଥିଲା ଆଉ ବର୍ଷା ହେବ ବୋଲି, ଏବେ କେମିତି ବର୍ଷା ହେଲା। କ'ଣ କରିବା ପାଇଁ ଆଉ ଯାଇପାରିବାନି ତ। ସବୁ ଲୁଗା ଯାକ ଶୁଖୁଥିଲା ଯେ ହବି ଶୁଖିଗଲା ଭଲ। ହଁ, ଥାଉ ସେ ଥାଉ, ମୁଁ ଉପରୁ ଆଉ ଗଲେ ନେବି। ପାଣି କାକୁଡ଼ି ଆଉ ଭେଣ୍ଡି କାଞ୍ଜି କରିବା ବଢ଼ିଆ। ଏଇଟା ଭେଣ୍ଡି ଯାକ କିନ୍ତୁ ମୋଟା ମୋଟା ମାତ୍ର ପୁରା କଷି। ଆମ ଗାଁ ଭେଣ୍ଡି ବହୁତ ସ୍ୱାଦ, କିନ୍ତୁ ମୋଟା ମୋଟା ଦେଖାଯାଉଛି, ଏମିତି ବାସ୍ନା ଆଉ ଏତେ କଷି ଯେ ଖାଲି ପିଆଜ କଞ୍ଚା ମରିଚ ପକେଇକି ଭାଜିକି ଖାଇଲେ ବଢ଼ିଆ ଲାଗେ। ଯିବାକୁ ବାହାରିଲା ଆସି ବର୍ଷା, ତ ବାବା କହୁଛନ୍ତି ହଁ ପଳ, ବର୍ଷା ହେଲେ ବି ପାଖଟା ତ, ହଁ ଆଉ ମନ୍ଦିର ଭିତରେ ତ ପୂଜା କରି ଆସିବ, ଗାଡ଼ିରେ ତ ଯିବୁ କାରରେ, କିଛି ଅସୁବିଧା ନାହିଁ। ନହେଲେ ବର୍ଷା କମିବ କି ନାହିଁ ଠିକ୍ ନାହିଁ। ଆସିଲେ ରୋଷେଇବାସ ସବୁ ହେବ। ଆମେ କେବେ ବ୍ରେକଫାଷ୍ଟ ଖାଇନୁ, ଦର୍ଶନ କରି ଆସିଲେ ବ୍ରେକଫାଷ୍ଟ ଖାଇବୁ। ସବୁ ଚୂଡ଼ା ଦହି ନଡ଼ିଆ କୋରା ଏମିତି ସବୁ ଖାଇଦେବୁ ଆଜି ବ୍ରେକଫାଷ୍ଟ। ହଁ, ଏଇଟା ଠିକ୍ ଅଛି। ଦୀପ ଆଉ ଘିଅ।
କିଏ ମାଟି ଦୀପ ବନଉଛି ସୁନ୍ଦର ବୋଲି ମାନିବ।
ଘିଅ କିଣିକିରି ଆଣି, ଘିଅ ଆଣି ଆଉ ଯାଇଛନ୍ତି କିଣିକି ସବୁ।
ମନା କରି ନଥିବ କହିଲି।
ହଉ, ଆଣିଦେଲେ ଆଉ ରଖିଦଉନି ପକେଟେ।
ତ କାଇଁ ପଠେଇଦେଲୁ, ଘରେ ଥାଉଛି ସବୁ।
ହଁ, ହଉ, ଆଣିଲେ ରଖିଦବ, ହେଲାନି ଏକା କଥା ଏକା। ହଉ, ଆଉ ଥରେ ଆଣିଲେ ରଖିଦବ, ଦରକାର ପଡ଼ିବ ନା। ପିଲା ନଡ଼ିରେ କ୍ଷୀର ଦେଇଦେବି, ହର୍ଲିକ୍ସ ଦେଇଦେବି। ଗାଈ କ୍ଷୀର ବାବା ରଖିଦେଲେଣି ସକାଳୁ। ଏ ଡୁବିଟାରେ ଅଛି କି ମା? ଭଜା ଅଛି। ଆଉ କ୍ଷୀର କୋଉଟାରେ ଅଛି? ହଁ, ମିଲା ମିଲା ମିଲା। ସିଝେଇ ଦେବି, ପିଲାମାନେ ଟିକେ ଟିକେ କ୍ଷୀର ହର୍ଲିକ୍ସ ପିଇଦେବେ, ମୁଁ ଟିକେ ଚା କରି ପିଇବି, ତାପରେ ଯିବୁ। ରେଡ଼ି ହେଇଗଲା ମୋର ଚା। ପିଲାଙ୍କ ପାଇଁ ହେଲେ କ୍ଷୀର ଫୁଟିଗଲାଣି, ତାଙ୍କୁ ହେଲେ ହର୍ଲିକ୍ସ ଦେଇଦେବି। ଗାଡ଼ିଟା କାଢ଼, ଗାଡ଼ିଟା କାଢ଼, ମୁଁ ଧରି ଯାଉଛି। ତମ ଗାଡ଼ି କାଢ଼, ମୁଁ ଧରି ଯାଉଛି। ଆସୁଛୁ ବାବା।
ତ ଗାଁ ବାହାରକୁ ପଳେଇ ଆସିଲୁଣୁ। ଟିକେ ଆଗରେ ଆସିବ ଆମର ଘର ଇଷ୍ଟଙ୍କ ମନ୍ଦିର। ସେଇଟା ଆଜି ଆମେ ଭୋଗ କରିବୁ, ଦର୍ଶନ କରିବୁ। ଯେବେ ବି ଆମେ ଗାଁକୁ ଆସୁ, ଘର ଇଷ୍ଟଙ୍କଠି ଦର୍ଶନ ନିଶ୍ଚୟ କରିବୁ, ଭୋଗ କରିବୁ। ଆସିଗଲୁ ଆମେ ଆମ ଘର ଇଷ୍ଟଙ୍କ ମନ୍ଦିର ପଲକା ଶୁଣି।
You want to use hand pump?
Duck ଅଛି। ଆସ, ଜେଜେ କରି ଆସିଲା ପରେ। କାଇଁ, ଗୋଡ଼ ଧୋଇଦେ, ଗୋଡ଼ ଧୋଇଦେ, ଗୋଡ଼ ଧୋ।
ହଁ,
ତାର ମା।
That's a duck. That's Mama Duck. Mama Duck. Duck. Like he's walking like this.
Saru.
Oh my God.
ରୋଷେଇ କରୁଛି। ହେଲେ କେତେବେଳ ହେଉଛି ପୂଜା? 11ଟା ବେଳକୁ। ସନ୍ଧ୍ୟାବେଳୁ କେତେବେଳେ ଲାଗୁଛି ଆଉଥରେ?
ସନ୍ଧ୍ୟା 6ଟା 7ଟା ଭିତରେ ଆଇବି।
ବହୁତ ବଢ଼ିଆ ଜାଗା ଏଇଟା, ବହୁତ ବଢ଼ିଆ ପିସ୍ ଲାଗୁଛି ଆଉ ପୁରା ଖୋଲା ଖୋଲା। ପୂଜା ସରିଲା, ଏବେ ଯିବୁ ଆମେ। ପିଲାମାନେ କହୁଛନ୍ତି କି ବାହାରେ ଜଳିଆ ଖାଇବେ ବୋଲି। ଚୁଡ଼ା ମୁଁ ବତୁରେଇଛି, କ'ଣ କରି ସେଇଟା ଭାବୁଛି। କହିଲେ, ମାମା, ବାହାରେ ଆମେ ଖାଉ ପୁରୀ ତରକାରୀ, ଗାଁର କ'ଣ ଥିବ ଜଳିଆ ଖାଇବୁ ବୋଲି। ତ ଯିବେ ପିଲାମାନେ, ଜଳିଆ ଖାଇବେ ଆଉ ଶୁଣୁନାହାନ୍ତି। ଆଉ କହୁଛି ଖାଇଦାରେ ପିଲା, ନଡ଼ିଆ କୋରାଇଛି, ଦହି ଚୁଡ଼ା ଚକଡ଼ା।
No, Mama. Puri upma chana tarkari.
ଚନା ତରକାରୀ ଖାଲି ନଥିବ ବୋଇଲେ ପଳେଇବା ନା। ରାଗ ଚଣା। ଉଫ୍, କ'ଣ ପିଲାମାନେ ବେବି କାଉ ପାଖକୁ, ପିଲାମାନେ କାଉ ଦେଖିଦେଲେ ନା, ବେବି କାଉ ଯାକ, ବାଛୁରୀ ଯାକ ପାଖକୁ ଏମାନେ ଯିବେ ବୋଲି ହଟ ଲଗେଇଛନ୍ତି ତ ଯ। ଭଲ ଲାଗିରେ? କ୍ୟୁଟ୍ ଭଲ ଆଣିବା ଗୋଟେ। ହଁ, ତାଙ୍କ ଗୋଟେ ମାଗିଲାନି, ଦେଇଥାନ୍ତା, ନେଇଥାନ୍ତା ବେଙ୍ଗଲୋର।
ଆଉ ଛେଳିରେ ଛେଳି ଡେଇଁ ଡେଇଁ ପଳେଇ ସାର୍।
ଛେଳି ଧରି ପାରିଲେନି। ଓ ଦେଖି ଦେଖି ଗଲେ ଆମେ ତ ଆମେ ପୁରା ଧରିବୁ, ଖେଳିବୁ, ଛୋଟ ବାଛୁରୀ ଯାକ ତ। ତରକାରୀ ଗୋଳେଇ ତ ଭଲ ଲାଗିବ। ଏ ରହିଲା ଆମର ପୁରୀ ଉପମା ଚଣା ତରକାରୀ ବ୍ରେକଫାଷ୍ଟ। ଏଇଟା ମୋ ପାଇଁ ଚା। ବାହାର ଚା ପିଇବି। ଚାଲ ଯିବା ଘରକୁ ଆଉ। ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ। Till then, bye bye, lots of love. Blog ଯଦି ଭଲ ଲାଗେ ସାଙ୍ଗମାନେ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯାହା ରୋଷେଇ ବାସ ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ଜଲ୍ଦି ଜଲ୍ଦି ଏଡ଼ିଟିଂ କରିଦେଲେ ମୋତେ ସୁବିଧା ହେବ, ନହେଲେ ମୁଁ ବହୁତ ପଛରେ ପଡ଼ିଯିବି। ବ୍ଲଗ୍ ଯାକ ସବୁ ଏତେ ଗୁଡ଼ାଏ ବନେଇଲିନି, ଧୀରେ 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 ଟାଇମ୍ ନେଇ ନେଇକିରି ଏଡ଼ିଟିଂ କରିବି ଆଉ।